ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ। ଚେନ୍ନାଇରୁ ଭବ୍ୟ ଆତିଥ୍ୟ ନେଇ ଫେରିଲେ ଜିନପିଙ୍ଗ। ଆତଙ୍କବାଦ ସହ ଅର୍ଥନୀତି ଉପରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ହେଲେ ଉଠିଲାନି କଶ୍ମୀର ପ୍ରସଙ୍ଗ। କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଉପହାସ। ଡାକ୍ତର ଫେରାଇ ଦେବାରୁ ଫୁଟପାଥରେ ମହିଳାଙ୍କ ସନ୍ତାନ ପ୍ରସବ। ତେଣେ ଏସ୍ସିବିରେ ଛାତରୁ ଡେଇଁ ରୋଗୀ ମୃତ। ପଦାକୁ ଆସିଲା ପାଣ୍ଡିଆନଙ୍କ ଗସ୍ତକୁ ଦେଖି ତରବରିଆ ପ୍ରସ୍ତୁତି। ବିଜେପୁର ଭୋଟ ପୂର୍ବରୁ ବିଜେପିକୁ ଝଟକା। ଅସନ୍ତୋଷ ଛାଡ଼ି ପାର୍ଟି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ବିଜେପିର ଅଭିଯୋଗ, ଶାସକ ଦଳର ଚକ୍ରାନ୍ତ ଫଳରେ ଅଶୋକ। ଜବାବ ରଖିଲା ବିଜେଡି। ଭୁବନେଶ୍ୱରରେ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଆରମ୍ଭ। ପ୍ରଥମ ଦିନରେ ବିଶିଷ୍ଟ ନାଗରିକ ଓ ବୁଦ୍ଧିଜୀବୀଙ୍କୁ ନେଇ ସମ୍ମିଳନୀ। ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା। ଯୋଗ ଦେଇଛନ୍ତି ସଂଘ ମୁଖ୍ୟ ଭାଗବତ। ବେଧଡ଼କ ଗୋ ଚାଲାଣର ବଡ଼ କରିଡର ଏନ୍ଏଚ୍ 16 ଓ 55। ପଶ୍ଚିମବଙ୍ଗକୁ ନିର୍ଦ୍ଦୟ ଭାବେ ଚାଲାଣ ହେଉଛନ୍ତି ହଜାର ହଜାର। ବାଲେଶ୍ୱର ଏବଂ ଢେଙ୍କାନାଳରୁ ଦିନକରେ 800 ଉଦ୍ଧାର। ପୋଲିସ ନିଷ୍କ୍ରିୟତା ନେଇ ପ୍ରଶ୍ନ। ମାଟ୍ରିକରେ ଫେଲ୍ ହାର କମାଇବାକୁ ମିଶନ 0F। କଟକରୁ ପାଇଲଟ ପ୍ରୋଜେକ୍ଟ। ସରକାରଙ୍କ ଏକପାଖିଆ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସଫଳ ହେବ ଅଭିଯାନ। ଫୋନିର 5 ମାସ ପରେ ବି ଅଣ୍ଟା ସଳଖି ପାରିନି ପୁରୀର ହୋଟେଲ ଶିଳ୍ପ। ପର୍ଯ୍ୟଟନ ଋତୁରେ ବେପାର ଘାଟା ଯୋଗୁଁ କ୍ଷତିରେ ହୋଟେଲିୟର। କେନ୍ଦ୍ର ସରକାରଙ୍କ ସଫ୍ଟ ଲୋନ୍ ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଚିନ୍ତା। ଏବଂ ଦୂର ହେବ ଲକ୍ଷ୍ମୀଙ୍କ ଦୁର୍ଦ୍ଦିନ। ଓଟିଭିରେ ଖବର ପ୍ରସାରଣ ପରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିବା ଖୁଡ଼ିଗୁଡ଼ାର ଆଦିବାସୀ ଝିଅ ପାଖେ ପହଞ୍ଚିଲା ପ୍ରଶାସନ। 30,000 ଟଙ୍କା ପ୍ରଦାନ ସହ ଆନୁଷଙ୍ଗିକ ସହାୟତା ଦେବାକୁ ପ୍ରତିଶ୍ରୁତି।